ଦର୍ଶକ ବନ୍ଧୁ, ଏଇଟା ଆମର ପ୍ରଥମ ଓଡ଼ିଆ ବ୍ଲଗ୍ ଆଉ କମେଡ଼ି ଭିଡ଼ିଓ ତ ଆଗକୁ ଆହୁରି ବହୁତ ସାରା ଆସିବ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର। ଆଉ ଯଦି ଆମର କେଉଁଠି ବି କିଛି ଭୁଲ ରହିଯାଉଛି ଭିଡ଼ିଓରେ, ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇ ଦେଇପାରିବେ। ଆଉ ଆମର ଏଇଠି କେହି ଆଜ୍ଞା ପ୍ରଫେସନାଲ୍ ଆର୍ଟିଷ୍ଟ ନୁହନ୍ତି। କିଛିଟା କାହାଣୀ ଯାହା ମନକୁ ଆସେ, ତାକୁ ଆମେ କମେଡ଼ି ମାଧ୍ୟମରେ ପରିପ୍ରକାଶ କରିଥାଉ। ଏବଂ ଆମେ ଚାହୁଁଛୁ ଏଇ ଆମର ବାର୍ତ୍ତାଟି, ଆମର କମେଡ଼ି ଭିଡ଼ିଓଟି ଲୋକମାନଙ୍କ ପାଖକୁ, ବହୁତ ଲୋକମାନଙ୍କ ପାଖକୁ ପହଞ୍ଚୁ, ଯାହାଫଳରେ କି ଆମର ବି ଚେଷ୍ଟା ରହିବ ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ। ଏବଂ ସମସ୍ତେ ଆମେ ବି ସହଯୋଗ କରିକି ଏ ଚ୍ୟାନେଲଟିକୁ ତିଆରି କଲୁ। ଆମେ ବି କେହି ପ୍ରଫେସନାଲ୍ ନୁହନ୍ତି। ତେଣୁ ଜୀବନରେ ଘଟିଯାଉଥିବା ପ୍ରତିଦିନ ଛୋଟ ଛୋଟ ମୁହୂର୍ତ୍ତକୁ ନେଇକି ଆମେ କମେଡ଼ି ଭିଡ଼ିଓ ବନେଇଥାଉ। କାହାର ଫିଲିଙ୍ଗସକୁ ଆମେ ହର୍ଟ କରିବା ପାଇଁ ଚେଷ୍ଟା କରିନଥାଉ। ଆଉ ଆପଣ କମେଣ୍ଟ ମାଧ୍ୟମରେ ବି ଜଣେଇବେ କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି ଆମ ଭିଡ଼ିଓ, ଯାହାଫଳରେ କି ଆମକୁ ଗୋଟେ ଖୁସି ଲାଗିବ, ନାହିଁ ଆମ ଭିଡ଼ିଓଟା ଏଇ ଅଞ୍ଚଳକୁ ପହଞ୍ଚି ପାରୁଛି। ଆମର ଯଦି ବି କେଉଁଠି କିଛି ଭୁଲ ରହିଯାଉଛି, ଆମେ ମାନେ ଟିମ୍ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ବି ମାଗିବି। ଆମେ ସେଇଟାକୁ ସୁଧାରିବା ପାଇଁ ବି ଚେଷ୍ଟା କରିବୁ। ଆଉ ବହୁତ ଦିନ ହେଲା ଆମେ ଚାହୁଁଥିଲୁ ଏମିତି କିଛି ଜିନିଷ ଆପଣଙ୍କୁ ଦେଖେଇବୁ ବୋଲି, ଆମ ଅଞ୍ଚଳରେ ଯାହା କିଛି ଅଛି। ଆଉ ଆଜି ଟିକେ ସୁଯୋଗ ସମୟ ମିଳିବା ହେତୁ ଆଜି ଆମେ ଆସିଲୁ। ଯେହେତୁ ନୂଆ ବର୍ଷର ସମୟ, ଆଉ ଆମେ ସମୟ ବି ଦେଇପାରୁନାହୁଁ, କାରଣ ମୁଁ ବିଜନେସ୍ କରୁଛି ଆଉ ସମସ୍ତେ ବି ନିଜ ନିଜ କାମରେ ବି ଜଞ୍ଜାଳରେ ଅଛନ୍ତି। ତେଣୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏହା କହିବାକୁ ଚାହୁଁଛୁ, ଆଉ ଆମର ଚ୍ୟାନେଲକୁ ଆପଣ ଯେମିତି ଆଗକୁ ବଢ଼େଇ ଚାଲିଛନ୍ତି ଆଉ ଟିମ୍ରେ ଆପଣ ନିଜେ ଯେମିତି ଯୋଡ଼ି ହେଉଛନ୍ତି, ଆମେ ଚାହୁଁଛୁ ଆପଣ ସେମିତି ଆମ ସହିତ ସବୁବେଳେ ରୁହନ୍ତୁ ଆଉ ଆମକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ବି ଆସୁଛି, ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇ ଦେଇପାରିବେ, ଯାହାଫଳରେ କି ଆମକୁ ବହୁତ ଖୁସି ଲାଗିବ। ଆଉ ଇଏ ସଂଗ୍ରାମ ବାବୁ, ଯିଏକି ଟିମ୍ର ଗୋଟେ ସଦସ୍ୟ, ମେରୁଦଣ୍ଡ କହିବା ପାଇଁ ଗଲେ, ତାଙ୍କ ପରିଚାଳନାରେ ଟିମ୍ଟି ଆଗକୁ ଯାଇଛି। ତେଣୁ ଯଦି ସିଏ କିଛି କହିବା ପାଇଁ ଚାହିଁବେ, ତାହେଲେ ଭାଇଙ୍କ ମୁହଁରୁ କିଛିଟା ଶୁଣି ଦିଅନ୍ତୁ। କୁହ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଓଡ଼ିଆ ହାଲଚାଲ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ବା କେଉଁଠି କିଛି ତ୍ରୁଟି ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ
ଭାଇ ଆମର ପ୍ରଥମ ଥର ଭିଡ଼ିଓ ସମ୍ମୁଖରେ ଆସୁଛନ୍ତି ଲାଇଭ୍ ବୋଲି, ମାନେ ବ୍ଲଗ୍ ବନାଉଛି ବୋଲି ସେ ଲାଜ କରୁଛନ୍ତି। କିନ୍ତୁ ତଥାପି ଭାଇଙ୍କ କଥା କିଛିଟା କହିବି, ଯାହାକି ଭାଇ କଳା କ୍ଷେତ୍ରରେ ବହୁତ ବର୍ଷ ହେଲା ଅଛନ୍ତି, କିନ୍ତୁ ତାଙ୍କର ସହଯୋଗରେ ଆମର ଚ୍ୟାନେଲଟି ଆଗକୁ ଯାଉଛି କହିବା ପାଇଁ ଗଲେ। ଆଉ ଦ୍ୱିତୀୟରେ, ଆମେ ଆଜ୍ଞା କୌଣସି କପି ପେଷ୍ଟ ଜିନିଷ ଆମେ ଚ୍ୟାନେଲରେ କେବେ ବି ଚେଷ୍ଟା କରିନୁ କରିବା ପାଇଁ। ଆଉ ଯାହା ବି କିଛି ଜିନିଷ ଆପଣ ଦେଖୁଛନ୍ତି, ସେଗୁଡ଼ାକ ଆଜ୍ଞା ନ୍ୟାଚୁରାଲ୍, ଆମ ନୀତିଦିନିଆ ଜୀବନରେ ଘଟୁଛି। ତାକୁ କିଛିଟା ପଞ୍ଚ ଲାଇନ୍ ଦେଇକି ଆମେ ଚାହୁଁଛୁ ସବଜେକ୍ଟ ଆରମ୍ଭ କରୁଛୁ ମାନେ ତାକୁ ଏଣ୍ଡ କରିବୁ ଭଲସେ। ଆଉ ଯଦି କୌଣସି ପ୍ରକାରର ଅଭଦ୍ରାମି କିମ୍ବା କୌଣସି ପ୍ରକାର ସାମାଜିକ କଳହ ସୃଷ୍ଟି କରୁଛି ଆପଣଙ୍କୁ ଲାଗୁଛି ଚ୍ୟାନେଲଟି କିମ୍ବା କୌଣସି ଭିଡ଼ିଓଟି, ତାହେଲେ ଆପଣ ଡାଇରେକ୍ଟ ଆମକୁ ମେସେଜ୍ କରିପାରିବେ। ଆମେ ଚ୍ୟାନେଲଟି ଆଜି ତିଆରି କରୁଛୁ, ତା ମାନେ ନୁହେଁ ଯେ ଆମେ କାଲିକୁ କାଲି ବନ୍ଦ କରିଦେବା। ଚ୍ୟାନେଲଟାର ଚେଷ୍ଟା ରହିବ ଯେ ଆମେ ଆଗକୁ ଯିବା ପାଇଁ। ସମସ୍ତେ କହିବେ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ, ସବୁ ଜିନିଷ କରୁଛ। ଆମେ ବି ଏବେ ବି ନୂଆ ନୂଆ ମାନେ ଶୁଣିବା ପାଇଁ ମିଳିଲା, ପଇସା ପାଇବ, ଇଏ ପାଇବ। କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ପଇସା ପାଇବାଟା ଆଜ୍ଞା ବହୁତ ବହୁତ ବଡ଼ ଲମ୍ବା ରାସ୍ତା। ଆଉ ଏଇଟା ଛୋଟ ନୁହଁ ଯେ ଆଜି ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କଲା, କାଲି ତା'ର ମିଲିୟନ୍ସରେ ଭ୍ୟୁଜ୍ ପଳେଇ ଆସିଲା, ଆଉ କାଲିକୁ କାଲି ତା'ର ଭିଡ଼ିଓ ହିଟ୍ ହେଇଗଲା, ସେ ପଇସା ପାଇଗଲା। ନାଇଁ, ୟାର ଆଜ୍ଞା ସବୁଥିରେ ସପୋର୍ଟ ଦରକାର, ସହଯୋଗ ଦରକାର। ଆପଣଙ୍କ ଚ୍ୟାନେଲ୍ ଯଦି ଭଲ ନାହିଁ, ଦେଖିବା ପାଇଁ ଲୋକ କୁଆଡ଼େ ଆସିବେ? ତେଣୁ ସେଇ ଜିନିଷଟା ସମସ୍ତେ ଭାବିବା ଦରକାର। ଆଉ ଆଜିକା ଡେଟ୍ରେ ଯେଉଁମାନେ ବି ୟୁଟ୍ୟୁବ୍ ବ୍ଲଗର୍ ଅଛନ୍ତି କିମ୍ବା ୟୁଟ୍ୟୁବ୍ରେ ଚ୍ୟାନେଲ୍ ଖୋଲିକି ଆଜିକା ଡେଟ୍ରେ ମଣିଷ ଅଛନ୍ତି, ଆପଣ ତାଙ୍କର ହିଷ୍ଟ୍ରି ବି ଯାଇକି ଚେକ୍ କରିବେ, ସେମାନେ ତାଙ୍କର ଜୀବନରେ ଷ୍ଟ୍ରଗଲ୍ଟା କେଉଁ ମାତ୍ରାରେ ରହୁଛି। ତେଣୁ ସେଇ ଷ୍ଟ୍ରଗଲ୍ ଜିନିଷଟା କେହି ଦେଖନ୍ତି ନାହିଁ। ସମସ୍ତେ ମାନେ ତା'ର ଗୁଣ ବାହାର କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଇ ଜିନିଷଟା ଆପଣ ନିଜେ ବି କରିବେ ଯେତେବେଳେ, ନିଜେ ବି ଅଙ୍ଗେ ଲିଭେଇବେ ଯେତେବେଳେ, ସେଇ ଜିନିଷ ବି ଆପଣ ବି ନିଜେ କହିବେ, ନାହିଁ ଅମକ ଚ୍ୟାନେଲରେ ଆମେ ଦେଖୁଥିଲୁ, ନାହିଁ ସିଏ ବି ସେଇ ସେମ୍ ଜିନିଷ କହୁଥିଲେ। ତେଣୁ ଆଜ୍ଞା ଭିଡ଼ିଓଟି, ପ୍ରଥମ ଭିଡ଼ିଓଟି ଆମେ ବହୁତ ଲମ୍ବା କରିବା ପାଇଁ ଚାହୁଁନୁ। ଆଉ ହୁଏତ ଆପଣମାନଙ୍କୁ ବ୍ଲଗ୍ ବିଶେଷ ଭଲ ଲାଗି ନପାରେ, ଯେହେତୁ ଆମେ ନ୍ୟୁ କମର୍ କହିବା ପାଇଁ ଗଲେ। ତେଣୁ ଆମମାନଙ୍କର ଆଶା ଏବଂ ଚେଷ୍ଟା ରହିବ ଆପଣମାନଙ୍କୁ ସବୁବେଳେ ହସାଇବା ପାଇଁ।
ଆଉ ଯଦି ବ୍ଲଗ୍ ଆପଣମାନଙ୍କୁ ବି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ବି ଜଣେଇବେ। ଆମ ନରସିଂହପୁର ଏରିଆରେ ଆଉ କୌଣସି କୌଣସି ଜାଗା ଅଛି ଯେଉଁଟାକି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସେଇଟା ବି ଆପଣମାନଙ୍କୁ ଜଣେଇ ଦେଇପାରିବୁ। ସମୟ ତ କାଢ଼ିବାଟା ବହୁତ କଷ୍ଟ ହେଇଯାଉଛି ଏଇ ସମୟରେ। ଯେଉଁ ସମୟରେ ଆମେ କାଢ଼ିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ଆପଣମାନଙ୍କୁ ଜଣେଇବୁ। ଆଉ ଆଜ୍ଞା ଦର୍ଶକ ବନ୍ଧୁ, ତେଣୁ ଏତିକିରେ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଯଦି କିଛି ଆମର ଭୁଲ ହେଇଥିବ, ଆପଣ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଆସନ୍ତୁ। କେଉଁଠୁ ବିଲଙ୍ଗ କରୁଛନ୍ତି ଆପଣ, କେଉଁଠୁ ଆସୁଛନ୍ତି, ଆମମାନଙ୍କୁ ଜଣାନ୍ତୁ, ଯେଉଁଟାକି ବହୁତ ଖୁସିର ଜିନିଷ। ରହିଲୁ ଆଜ୍ଞା, ନମସ୍କାର।
Right there on top of the moon, we could sit and do nothing. I wish we were bold to just fly away. I don't wanna care, just be here and I'm good alone. I'll be okay, miss you like an old friend. Too scared now, thinking I should call up, I'm not. I think it's odd how we always wait another day. How we watch things that kiss walk away.